ନମସ୍କାର, ଓମ୍ ଶାନ୍ତି। ମୁଁ ପୂର୍ବ ଭିଡ଼ିଓରେ ମୋର ପଣା ସଂକ୍ରାନ୍ତିର ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଦେଖିଥିଲେ। ଆଉ ମୁଁ ଜାଣିଛି ଆପଣମାନଙ୍କୁ ସେଇଟା ବହୁତ ଗୋଟେ ପଜିଟିଭ୍ ରେସ୍ପନ୍ସ ଦେଇଥିବ। ଆଉ ବିକେ ଡିଲି ଯିଏ ଅଛନ୍ତି, ମୋ ସାଙ୍ଗ ଅଛନ୍ତି, ସେ ବିକେ ଡିଲି ଭଉଣୀ ଅଛନ୍ତି, ସିଏ ଆକ୍ଚୁଆଲି ମଧୁବନ ଯାଇଥିଲେ। ମଧୁବନରୁ ମୋ ପାଇଁ ଗୋଟେ ସ୍ପେଶାଲ୍ ଜିନିଷ ଆଣିଛନ୍ତି, ଯେଉଁଟା ମୁଁ ଆପଣମାନଙ୍କୁ ଆଜି ଏ ଭିଡ଼ିଓରେ ସେୟାର କରିବି। ଆକ୍ଚୁଆଲି ଭିଡ଼ିଓ କରିବାର ମୋର ଟିକେ ମାନେ ଏବେ ଟିକେ ଟାଇମ୍ ନଥିଲା। ମୁଁ ଭିଡ଼ିଓ ପୂର୍ବରୁ ମାନେ ପରେ କରିଥାନ୍ତି ଗୋଟେ ଭଲ କଣ୍ଟେଣ୍ଟ ସହିତ, କିନ୍ତୁ ଯେହେତୁ ବିକେ ଡିଲି ମୋ ପାଇଁ ଗୋଟେ ବହୁତ ସୁନ୍ଦର ଜିନିଷ ଆଣିକି ଆସିଛନ୍ତି, ଯେଉଁଟା ଗୋଟେ ମାନେ ବହୁତ ଭଲ ପଜିଟିଭ୍ ଭାଇବ୍ସ ଦେଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତେଣୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ଶିବ ବାବା, ଶିବ ବାବାଙ୍କ ଫଟୋ। ତାଙ୍କ ଉପରେ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟରୁ ଆକ୍ଚୁଆଲି ଆମର ପରମାତ୍ମାଙ୍କ ସାଙ୍ଗରେ ଆମେ ଏଇ ପଏଣ୍ଟରେ କନେକ୍ଟ ହଉ। ଆମେ ଏଇ ପଏଣ୍ଟକୁ ହିଁ ୟୁଜ୍ କରିକି ଆମେ ମେଡ଼ିଟେସନ୍ ବି କରୁ। This is ମାନେ ଏଇଟାକୁ ଆମେ ମେଡ଼ିଟେସନ୍ ପଏଣ୍ଟ ବି କହିଥାଉ। ତେଣୁ ଆପଣମାନେ ଦେଖିପାରୁଥିବେ, ଆପଣମାନେ ସକାଳେ ଚାହିଁଲେ ଏଇ ପଏଣ୍ଟକୁ ୟୁଜ୍ କରିକି, ମିନ୍ସ ଏଇ ପଏଣ୍ଟକୁ ଡାଇରେକ୍ଟ ଏମିତି ପୁରା ସିଙ୍ଗଲ୍ ଟଚ୍ରେ ଚାହିଁକି ଆପଣ ଅମୃତ ବେଳାରେ ଉଠିକି, ଅମୃତ ବେଳା ମାନେ 4:30 ପରେ ଆପଣ ସକାଳୁ ଉଠିକି ଆପଣ ଚାହିଁଲେ ମେଡ଼ିଟେସନ୍ କରିପାରିବେ। ମେଡ଼ିଟେସନ୍ କଲେ ଆପଣଙ୍କ ମାଇଣ୍ଡ ସୁସ୍ଥ ରହିବ। ଅବଶ୍ୟ ମେଡ଼ିଟେସନ୍ ଉପରେ ମୁଁ ଗୋଟେ ନୂଆ ଭିଡ଼ିଓ ନିଶ୍ଚିତ ବହୁତ ଜଲ୍ଦି ଆଣିକି ଆସୁଛି। ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ବି କରିବେ, ଜାଣିଛି। ତେଣୁ ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ମୋର ନେକ୍ସଟ ଭିଡ଼ିଓ ଆଉ 2-3 ଦିନ ଭିତରେ ଆସିବ, ଆଉ ଏଥର ନୂଆ କଣ୍ଟେଣ୍ଟ ଆସିବ, ଭଲ ଭଲ ଜିନିଷ ସବୁ ଆସିବ। ତେଣୁ ଆପଣମାନେ ଦୟାକରି ଅପେକ୍ଷା କରିକି ରୁହନ୍ତୁ। ଏତିକିରେ ମୁଁ ରହୁଛି। ଓମ୍ ଶାନ୍ତି, ନମସ୍କାର।